ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ବର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ସ୍ତ୍ରୀ ତଥା ପୂର୍ବତନ ସାଂସଦ ଜୟନ୍ତୀ ପଟ୍ଟନାୟକଙ୍କ ଅଚାନକ ଚୌଦ୍ୱାର ଗସ୍ତ। ଜୟନ୍ତୀ ତାଙ୍କ ପୁଅ ପୃଥ୍ୱୀବଲ୍ଲଭଙ୍କ ସହ ଟାଙ୍ଗୀ ଚୌଦ୍ୱାର ବ୍ଲକ ନଖରା ପଞ୍ଚାୟତକୁ ଆସିଥିଲେ। ତେବେ ଦୀର୍ଘ ବର୍ଷ ହେଲା ଚୁପ୍ ହୋଇଯାଇଥିବା କଂଗ୍ରେସ କର୍ମୀମାନେ ଜୟନ୍ତୀଙ୍କ ଆଗମନରେ ଉତ୍ସାହିତ ହୋଇପଡ଼ିଥିଲେ।
ଚୌଦ୍ୱାର ନୁଟିକିରି ନିକଟରୁ ନଖରା ପର୍ଯ୍ୟନ୍ତ 6 କିଲୋମିଟର ଯାଏଁ ଏକ ଶୋଭାଯାତ୍ରା କରିଥିଲେ କର୍ମୀ। ଜୟନ୍ତୀ ପଟ୍ଟନାୟକଙ୍କ ସହ କଂଗ୍ରେସ ସଭାପତି ମାନସ ଚୌଧୁରୀ ଓ ନଖରା ସରପଞ୍ଚ ପବିତ୍ର ଉପାଧ୍ୟାୟ ଉପସ୍ଥିତ ଥିଲେ। ନଖରା ପଞ୍ଚାୟତ କାର୍ଯ୍ୟାଳୟ ଆଗରେ ଅନୁଷ୍ଠିତ ଏକ ସଭାରେ 300 ଲୋକଙ୍କୁ କମ୍ବଳ ବଣ୍ଟନ କରିଥିଲେ ଜୟନ୍ତୀ ପଟ୍ଟନାୟକ।
ବିଗତ ଦିନରେ ଜୟନ୍ତୀ ପଟ୍ଟନାୟକ, ଜାନକୀ ପଟ୍ଟନାୟକ ଯେଉଁଭଳି ଭାବରେ ଏ ଚୌଦ୍ୱାର ମାଟି ଯେଉଁଭଳି ଭାବରେ ସ୍ନେହ ଶ୍ରଦ୍ଧା ଦେଇ ଆସିଛି, ଆପଣ ଏତେ ଦିନ ପରେ ମଧ୍ୟ ଆସିଲେ ମଧ୍ୟ ଆପଣ ଦେଖୁଥିବେ କେଉଁଭଳି ଭାବରେ ତାଙ୍କର ପ୍ରତି ଲୋକଙ୍କର ସ୍ନେହ ଶ୍ରଦ୍ଧା ଅଛି। ଆଉ କେଉଁଭଳି ଭାବରେ ଆମେ ଆସିଲା ବେଳେ ଦେଖିଛୁ ରାସ୍ତାରେ, ଗାଁ ଗହଳିରେ, ବାଟରେ ସବୁ ପୁରୁଷ ମହିଳା ରାସ୍ତା ଉପରକୁ ଆସିକି ତାଙ୍କୁ ଦେଖା କରିବାକୁ ଅଛନ୍ତି।
ପବିତ୍ର ବାବୁ ଏତେ ଲୋକଙ୍କୁ ଏକାଠି କରିପାରିଛନ୍ତି ଆଉ ଆସିଛନ୍ତି ଆଜି ମାନସ ଭାଇ, ଏ ସମସ୍ତେ ଆଜି ଆସି ଯେଉଁ ଲୋକମାନେ ଏକାଠି ହେଇଛନ୍ତି, ଯେଉଁ ଉତ୍ସାହ ଅଛି, ତାଠୁ ବଡ଼ କଥା କ'ଣ? ସେ ଶ୍ରଦ୍ଧା ମାଆଙ୍କ ପ୍ରତି ଥାଉ, ସେ ଆମେ ଚାହୁଁଛୁ।